ମାଣିକେଶ୍ୱରୀ, ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ, ଏଥିରେ ଦୁଇ ମତ ନାହିଁ। ଛତର ଯାତ୍ରା ହେଉଛି ଏମିତି ଏକ ପର୍ବ ଯେଉଁଥିରେ ମା ମାଣିକେଶ୍ୱରୀଙ୍କୁ ପୂଜା କରାଯାଏ ଆଉ ଛତ୍ର ବାହାରିଥାଏ ଜେନାଖାଲ ଛକରୁ, ଆଉ ସେଠାରେ ଦୀର୍ଘ 4 କିଲୋମିଟର ପରେ ମାଙ୍କର ମନ୍ଦିରରେ ପଦାର୍ପଣ କରିଥାଏ ଛତର। ଭାବଭକ୍ତିର ପର୍ବ ହେଉଛି ଛତର ଯାତ୍ରା। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ହେଉଛନ୍ତି ସମସ୍ତଙ୍କର ମା। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସେ ହେଉଛନ୍ତି ମା, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସେ ହେଉଛନ୍ତି ଶକ୍ତିର ଆରାଧ୍ୟ। ତେଣୁ ମାଙ୍କର ଛତର ଯାତ୍ରାରେ କେବଳ ଭାରତବର୍ଷ ନୁହେଁ, ପୃଥିବୀର ଅନେକ ଦେଶରୁ ମଧ୍ୟ ଆସିଥାନ୍ତି ଅନେକ ଯାତ୍ରୀ ଏବଂ ତୀର୍ଥଯାତ୍ରୀ, ଯେଉଁମାନେ କି ମାଙ୍କର ଭକ୍ତିରେ ବିଭୋର ହେଇଥାନ୍ତି, ଭକ୍ତିରେ ନିଜକୁ ନିୟୋଜିତ କରିଥାନ୍ତି। ଏଥିରେ ଦେଖାଯାଏ ମାଙ୍କର ଭାବର କଥା, ଆମର କଳାହାଣ୍ଡିର ସଂସ୍କୃତି ପରମ୍ପରାର କଥା, ଯେଉଁ ପରମ୍ପରା କି ଆଜି ଆପଣମାନେ ଦେଖୁଛନ୍ତି ଏଇ ମାଧ୍ୟମରେ।
ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କର ଛତ୍ରଯାତ୍ରା। ଏହି ଛତ୍ରଯାତ୍ରାରେ ମା ମାଣିକେଶ୍ୱରୀ ଜେନାଖାଳରୁ ନିଜ ମନ୍ଦିରକୁ ଆସିବେ ବୋଲି ଭବାନୀପାଟଣାର ସମସ୍ତ, ଖାଲି କେବଳ ଭବାନୀପାଟଣା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ମନ ଭିତରେ ଉତ୍ସାହ ଭରି ରହିଥାଏ ଏବଂ ବିଭିନ୍ନ ଉପାୟରେ ମାଆକୁ ସ୍ୱାଗତ କରିଥାନ୍ତି। ଆସନ୍ତୁ, ଏହି ଛତ୍ରଯାତ୍ରା ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହିତ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି। କଳାହାଣ୍ଡି ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀମାନ ଗୁଲାମଣି ଧରୁଆ ସାର୍ ଅଛନ୍ତି ଆମ ସହିତ ଏବଂ ମାଣିକେଶ୍ୱରୀ ଉଚ୍ଚ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମୁଞ୍ଚନା ମହୋଦୟ ଅଛନ୍ତି। ଉଭୟଙ୍କୁ ସୂର୍ଯ୍ୟକାନ୍ତ ଟିଭି ତରଫରୁ ସ୍ୱାଗତ କରୁଛୁ। ସାର୍, ସର୍ବପ୍ରଥମେ ଆମେ ଆପଣଙ୍କଠୁ ଜାଣିବୁ ଯେ ଏ ଯେଉଁ ଛତର ଯାତ୍ରା କେଉଁଠାରୁ ଏବଂ କେମିତି ଭାବରେ ମା ମାଣିକେଶ୍ୱରୀ ବାହାରୁଛନ୍ତି ଏବଂ କ'ଣ ସବୁ ରହିଛି?
ଛତର ଯାତ୍ରାଟି କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିଥାଏ। କଳାହାଣ୍ଡି ସଂସ୍କୃତିର ଗୋଟେ ପରିଚୟ ହେଉଛି ଛତର ଯାତ୍ରା। ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାଷ୍ଟମୀ ତିଥିରେ ଛତରଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାଷ୍ଟମୀ ତିଥିରେ ରାତ୍ରିରେ ମାଆଙ୍କ ଛତ୍ର ମନ୍ଦିରରୁ ବାହାରି ଜେନାଖାଲକୁ ଯାଇଥାଏ। ଜେନାଖାଲରେ ପାହାନ୍ତିଆରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପୁଣି ଥରେ ମନ୍ଦିର ଅଭିମୁଖେ ଛତ୍ର ବାହାରି ପଡ଼େ। ବାଟରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କର ମାନସିକ ପୂରଣ କରି ହଜାର ହଜାର ଭକ୍ତଙ୍କ ମେଳରେ ମାଆଙ୍କ ଛତ୍ରଟି ମନ୍ଦିର ଅଭିମୁଖେ ବାହାରି ପଡ଼ିଥାଏ। ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସେମାନେ ମାନସିକ ପୂରଣ ହେଲା ପରେ ବୋଦା, କୁକୁଡ଼ା, ପାରା ଆଣିକି ମାଆଙ୍କୁ ଅର୍ପଣ କରନ୍ତି ଏବଂ ଖୁସିରେ ନୃତ୍ୟ ଗୀତର ଆସର ଜମିଥାଏ। ଏଇଭଳି ଭାବେ ମାଆଙ୍କର ଛତ୍ରଟି ଭକ୍ତମାନଙ୍କୁ ଦର୍ଶନ ଦେଇ ମନ୍ଦିର ଆସି ପହଞ୍ଚିଯାଏ, ଯାହା ବିଜୟ ଉତ୍ସବ ଭାବରେ କଳାହାଣ୍ଡିରେ ପାଳିତ ହୁଏ। ଶାକ୍ତ ପରମ୍ପରାର ସଂସ୍କୃତିକୁ ସୂଚିତ କରେ। ଓଡ଼ିଶାର ଯେତୋଟି ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ କଳାହାଣ୍ଡିର ଶକ୍ତିପୀଠ ହେଉଛି ଅନନ୍ୟ, ଯାହା ମା ମାଣିକେଶ୍ୱରୀଙ୍କର ସ୍ୱତନ୍ତ୍ରତାର ପରିଚୟ ପ୍ରଦାନ କରିଥାଏ।
ଧନ୍ୟବାଦ ପ୍ରଫେସର ମହୋଦୟ। ସାର୍, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଏ ଯେଉଁ ମାଣିକେଶ୍ୱରୀ ମା ଏବଂ ଆଦିବାସୀମାନଙ୍କର କିଭଳି ସମ୍ପର୍କ ରହିଛି?
କଳାହାଣ୍ଡିରେ ଆଦିବାସୀ ସଂସ୍କୃତି ସହିତ ମାଣିକେଶ୍ୱରୀଙ୍କର ଗୋଟେ ସମ୍ପୂର୍ଣ୍ଣ ଭାବରେ ନିବିଡ଼ ସମ୍ପର୍କ ରହିଛି ଏବଂ ଏହା ବହୁତ ପ୍ରାଚୀନ କାଳରୁ ଆସିଛି। ଯେହେତୁ ଏକାଦଶ ଶତାବ୍ଦୀରେ ଚିନ୍ଦକ ନାଗବଂଶର ରାଜା ନୃପତି ଭୂଷଣ ଏହାକୁ ପ୍ରତିଷ୍ଠା କରିଥିଲେ ଇନ୍ଦ୍ରାବତୀ ଉପତ୍ୟକାରେ ଏବଂ ଆଦିବାସୀମାନେ ତାର ପୂର୍ବରୁ ନିଶ୍ଚିତ ଭାବରେ ମାନିକ ସାଇରୋ ଭାବରେ ମଧ୍ୟ ମାଣିକେଶ୍ୱରୀଙ୍କୁ ସେମାନେ ପୂଜା କରୁଥିଲେ। ଏବଂ ଯେତେ ତାନ୍ତ୍ରିକ ବିଧି ଅଛି, ସେ ତାନ୍ତ୍ରିକ ବିଧି ଆଦିବାସୀ ସଂସ୍କୃତିରେ ମଧ୍ୟ ପରିଚାଳିତ ହୁଏ ଏବଂ ବୃକ୍ଷର ପୂଜା ଏବଂ ବୃକ୍ଷକୁ କିଭଳି ଭାବରେ ମାଙ୍କର ବିଭିନ୍ନ ପୂଜା ପାର୍ବଣରେ ଲଗାଯାଏ, ତାହା ମଧ୍ୟ ଆଦିବାସୀ ସଂସ୍କୃତି ରହିଛି। ବଳି ପ୍ରଥା, ଏ ବଳି ପ୍ରଥା ମଧ୍ୟ ଆଦିବାସୀ ସଂସ୍କୃତିର ଏକ ପରିଚାୟକ ଏବଂ ଆର୍ଯ୍ୟ ସଂସ୍କୃତି ଏବଂ ଆଦିବାସୀ ସଂସ୍କୃତି ମିଳିତ ସମନ୍ୱୟର ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
ଧନ୍ୟବାଦ ସାର୍ ଆପଣ ଦୁଇ ଜଣଙ୍କୁ। ଆପଣମାନେ ଶୁଣୁଥିଲେ ଯେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା କାହିଁକି ହେଉଛି ଏବଂ କେଉଁଠାରୁ ଏବଂ କେଉଁ ପର୍ଯ୍ୟନ୍ତ ଏହାର ରୀତିନୀତି ରହିଛି ବା କେଉଁ ଭଳି ଭାବରେ ତାର ଧାରା ବିବରଣୀ ଦେଉଥିଲେ ପ୍ରଫେସର ଦୋଳାମଣି ଧରୁଆ ମହୋଦୟ ଏବଂ ଆପଣମାନଙ୍କୁ ଜଣାଇଲେ ଯେ ଆଦିବାସୀ ଏବଂ ମା ମାଣିକେଶ୍ୱରୀ, କାରଣ ଆମେ ଜାଣିଛୁ କଳାହାଣ୍ଡି ହେଉଛି ଆଦିବାସୀମାନଙ୍କର ମାଟି, ଏଠି ଯାହା ବି ହେବ ଆଦିବାସୀମାନଙ୍କୁ ନେଇକି ହେବ। ତେଣୁ ମାଣିକେଶ୍ୱରୀ ମା ଏବଂ ଆଦିବାସୀମାନଙ୍କ ଭିତରେ କେମିତି ସମନ୍ୱୟ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ଥୁଆମୂଳ ରାମପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ମୂର୍ଚ୍ଚନା।